ଆମେ ତ ଅଲଗା ଜାଗାରୁ ନେଉଛୁ। ଆମେ ମାନେ ଆମେ ଦେଖିଲୁ ଏପଟେ ନାଁ ଅଛି ୟାଙ୍କର, ଆଉ ଏଇଟା କାକତ୍ରପୁର। ଆଉ ଯାହା ବି ହେଲେ ବି ଏଠି ଭଲ ମୂର୍ତ୍ତି ତିଆରି ହେଉଛି। ମାନେ ଆମେ ଶୁଣା ପାଇକି ଆମେ ଆସିଲୁ। ଆସିକି ଏଠି ଆମେ ଯାହା ନେଲୁ, ଆଉ ଭଲ ବି ମୂର୍ତ୍ତି ହେଇଛି। ଆଉ ଆମେ ଏଠୁ ମାନେ ପୂଜା ଅଛି, ମାନେ ଅଛି 7 ତାରିଖରେ ଆମେ ନେବାକୁ ଆସିଛୁ।
ଆକ୍ଚୁଆଲି ଏ ଜାଗା ହେଉଛି କାକଟପୁର, ବାଲିଅନ୍ତା ବ୍ଲକ, କାକଟପୁର ଗ୍ରାମ ଏଇଟା। ତ ଇଏ ଯେଉଁ ହରିବାବୁ ଆଉ ରବିବାବୁ, ଏମାନେ ହେଲେ ମୂର୍ତ୍ତିକା ମାଲିକ ଏଇଠି। ଆମେ ସେଠି କାରିଗର ହିସାବରେ ଏଇଠି କାମ କରୁଛୁ। ଆଉ ଆମେ ଆମର ଏଇଟା ବି କୌଳିକ ବୃତ୍ତି। ଆମେ ଏଇଠି ପ୍ରତ୍ୟେକ ବର୍ଷ ଆସୁ, ମାସେ ମାସେ କାଳ ଏଇଠି ବସି କାମ କରୁ। ଆଉ ଆମେ ବି 2 ପଇସା ଇନକମ୍ କରୁ, ଆଉ ଆ ଦ୍ୱାରା କି ଆମ ପରିବାର ବି ଗୁଜୁରାଣ ମେଣ୍ଟାଉ। ଆମର ତ ଏଇଟା ଯେହେତୁ କୌଳିକ ବୃତ୍ତି, ଆମେ ଏଇଠି ଏ କାମଟା କରିବାକୁ ଆମକୁ ବହୁତ ମଜା ଲାଗେ, କଷ୍ଟ ଜଣାପଡ଼େନି। ରାତି ଅନିଦ୍ରା ହେଇକି ଏଠି ଆମେ କାମ କରୁ ଆଉ ଆମେ ବି 2 ପଇସା ଇନକମ୍ କରୁ। ଆଉ ଏଇଟାକୁ ଆମେ ଆମ ନିଜର ପେସା, ନିଶା ଆଉ ବେଉସା ବୋଲି ଆମେ ଏଇଟା ଭାବି ନେଇଛୁ। ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ ଯେତେବେଳେ ମୋବାଇଲରେ ସାଙ୍ଗସାଥିମାନେ କି ବାହାର ଲୋକମାନେ ଯେତେବେଳେ ଆମରି କାମକୁ ଫେସବୁକ୍ ମିଡ଼ିଆ ମାଧ୍ୟମରେ ଛାଡ଼ନ୍ତି। ଆମେ ଯେତେବେଳେ ଦେଖୁ ସେ ଜିନିଷଟା ଆମରି କାମ, ଆମେ ଏଇଠି ଏଇଆ କରିଛୁ, ସେଇଆ କରିଛୁ, ଏଇଠି ଏଇ କଲର୍ ଲଗେଇଛୁ, ସେ କଲର୍ ଲଗେଇଛୁ, ସେଇଟା ଯେତେବେଳେ ଦେଖୁ ବହୁତ ଖୁସି ଲାଗେ। ପରିବାର ବାଲାଙ୍କୁ ବି ଆମେ ଦେଖାଉ, ଦେଖ ଯେ ଜାଗାରେ ପୂଜା ପାଉଥାନ୍ତି ସେ ଜାଗାରେ ବି ଆମେ ଦେଖୁ ଯେ ବହୁତ ଖୁସି ଲାଗେ।
ଏଇ ତ ଦାଦା ବାପାଙ୍କଠୁ କାମ ଶିଖିକି କାମ ଆରମ୍ଭ କରୁଛୁ। ଏଇ ମୂର୍ତ୍ତି କାମ ଦାଦା କରୁଛନ୍ତି। ରୋଜଗାର ପନ୍ଥା କଲେ ତ ଏଇଥିରେ ଆମେ ଚଳଉ। 6 ମାସ 7 ମାସ ଆଗରୁ କାମ କରିବୁ, ଯାହା ଯେମିତି ଚଳିଥାଉ, କର୍ଜ ଦାମ କରିଥିବୁ, ସେଇଥିରୁ ସୁଝାସୁଝି କରି ଯାହା ଯେମିତି ପଇସା ବଞ୍ଚେ, ଏମିତି ଯାହା ଅଲଗା କାମ ଯାହା କରୁ। ଇଏ ଆମେ ଘରେ ଘର ଫ୍ୟାମିଲି ଟୋଟାଲ୍ ମିଶିକି କିଛି ଲୋକ ଆଣି କାମ କରୁ।
ଆଜ୍ଞା, ଇଏ କାମ ତ ଆମ ବାପା ଜେଜେ ବି କରୁଥିଲେ। ଆଉ ସେତେବେଳେ ତ ଏତେ ବଡ଼ ବଡ଼ ମୂର୍ତ୍ତି ତିଆରି ହେଉନଥିଲା, ସବୁ ଛୋଟ ଛୋଟ ମୂର୍ତ୍ତି, ଛାଞ୍ଚ ମୂର୍ତ୍ତି ସବୁ ତିଆରି ହେଉଥିଲା। ଆଉ ସାରୁପତ୍ରରେ ବି ବାପା ଜେଜେମାନେ କୁହନ୍ତି ଯେ ସାରୁପତ୍ର କ'ଣ ନେଇକି ବାଲି ଗାଡ଼ିଆ ପିଠରେ ପୂଜା କରୁଥିଲେ ଆଗରୁ। ତାପରେ ଆମର ଯେଉଁ ମାଟି ଛାଞ୍ଚ ମୂର୍ତ୍ତି ସବୁ ହେଉଥିଲା, ଜେଜେ ହେରିକା କରୁଥିଲେ, ବାପା ବି ସେମିତି ଛାଞ୍ଚ ମୂର୍ତ୍ତି କରୁଥିଲେ। ତାପରେ ମୁଁ ବି ମୋ ପିଲାଟି ଦିନରୁ ମୁଁ ବି ପାଠ ପଢ଼ା ସେମିତି ଚଳିବା ସୁବିଧା ନଥିଲା, ଆମର ଜମିବାଡ଼ି ନାହିଁ କି ଚାକିରି ବାକିରି ନାହିଁ। ମୁଁ ଛୋଟବେଳୁ ଷଷ୍ଠରେ ପଢ଼ୁଥିଲି, ଛୋଟବେଳୁ ସେ ବାପାଙ୍କ ସହିତ ସାହାଯ୍ୟ କରି କରି ମୁଁ କାମ ଶିଖିଲି, କାମ କରୁଛି। ଆଉ ତଥାପି 40 ବର୍ଷ ହେଇଯିବ ମୂର୍ତ୍ତି ତିଆରି କରିବା। ମୁଁ ତ ଏକୁଟିଆ ଏ ମୂର୍ତ୍ତି ସବୁ କରିପାରିବିନି। ପୁଅ ପୁତୁରାମାନଙ୍କୁ ନେଇ ଆଉ ବାହାର ଲୋକ ଆଣି ପ୍ରାୟ 15-16 ଜଣ ଭିତରେ କାମ ହେଉଛି। ପ୍ରାୟ 70-80ଟା ଖଣ୍ଡେ ମୂର୍ତ୍ତି ସାନ ବଡ଼ ହେଇକି ହେଇଛି। ଆଉ ପ୍ରାୟ 3 ଫୁଟରୁ 12-13 ଫୁଟ ପର୍ଯ୍ୟନ୍ତ। ଇଏ ମାଟି ତ ବର୍ତ୍ତମାନ ଆଉ ମିଳିବା ଅସମ୍ଭବ ହେଇଗଲାଣି। ଯେ ପୂର୍ବରୁ ମାଟି ମିଳୁଥିଲା, ନା ମାଟିରେ ବହୁତ କଟକଣା ହେଇଗଲାଣି। ଯେ କି ଯେଉଁ ଟ୍ରିପ୍ଟା ଆମେ 1000 500ରେ ପାଉଥିଲୁ, ବର୍ତ୍ତମାନ ମାନେ ସିଏ ଗୋଟେ ହାଇୱା ମାଟି ଆଣିଲା ବେଳକୁ 15,000 ଉପରେ।